ଅଫିସରକୁ କୁବେର ବନାଇଦେଲା ଦୁର୍ନୀତି। ଖଣି ମାଫିଆଙ୍କ ହାତବାରିସି ସାଜିଥିଲେ ସରକାରୀ ବାବୁ ଗୟା ସାନ୍ତରା। ଇଡକଲର ସୁରକ୍ଷା ଓ ତଦାରଖ ପାଇଁ ଏହି ବାବୁଙ୍କୁ ସରକାର ଜଏଣ୍ଟ ମ୍ୟାନେଜରର ପଦବୀ ଦେଇ ଚୌକିରେ ବସାଇଥିଲେ। ହେଲେ ଏହି ବାବୁ ଜଣକ ସରକାରଙ୍କଠାରୁ ଦରମା ନେଇ ଖଣି ମାଫିଆଙ୍କ ପାଇଁ କାମ କରୁଥିବା ଅଭିଯୋଗ ହୋଇଛି। ବାବୁଙ୍କ ନାଁରେ ଭିଜିଲାନ୍ସରେ ମାଳମାଳ ପିଟିସନ ପଡ଼ିବା ପରେ ଆକ୍ସନ ମୋଡକୁ ଆସିଥିବା ଭିଜିଲାନ୍ସ ଗୟା ସାନ୍ତରାଙ୍କ 290% ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି।
ଯିଏ 1300 ଟଙ୍କାରୁ ଚାକିରି କାଳ ଆରମ୍ଭ କରିଥିଲେ, ଚାକିରି କ୍ୟାରିୟର ଆରମ୍ଭ କରିଥିଲେ, ତାଙ୍କର ଦରମା କେତେ ଏବଂ ସେ କେମିତି ଏତେ ଟଙ୍କା କମେଇଛନ୍ତି, ଯାହାର କି ଡିଏ ବା ଆୟର ବହିର୍ଭୂତ ସମ୍ପତ୍ତି ତାଙ୍କର ହେଉଛି ପାଖାପାଖି 290%। ତ 290 ଗୁଣା ଅଧିକ ବା 290% ଅଧିକ ତାଙ୍କର ସମ୍ପତ୍ତି, ତ ତାଙ୍କ ଏତେ ଟଙ୍କା କେଉଁଠୁ କମେଇଲେ?
ବାବୁ କେମିତି ବନିଲେ କୋଟିପତି? 1300 ଟଙ୍କାରୁ 13 କୋଟିର ମାଲିକ। କିଏ ଟେକି ଦେଉଥିଲେ ଟଙ୍କା? 1987 ମସିହାରେ ଆସିଷ୍ଟାଣ୍ଟ କୋଲମ୍ୟାନ ଭାବରେ ଚାକିରି ଆରମ୍ଭ କରିଥିଲେ ଗୟା। 1300 ଟଙ୍କାରୁ ଚାକିରି ଆରମ୍ଭ କରିଥିବା ବାବୁ ଜଣକ ଏବେ ପ୍ରାୟ 13 କୋଟି ଟପିଯିବ ଭିଜିଲାନ୍ସ ଜାଣିବାକୁ ପାଇଛି। ବିଶେଷ କରି କଳିଙ୍ଗନଗରରେ ଚାକିରି କରୁଥିବା ବେଳେ ବ୍ୟାପକ ଦୁର୍ନୀତି କରି କଳା ଟଙ୍କା ଠୁଳ କରିଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ଏପରିକି ଚାକିରି କାଳରେ ବାବୁ ଯେଉଁଠି ନିଯୁକ୍ତି ପାଆନ୍ତି, ସେହି ଅଞ୍ଚଳର ଖଣି ମାଫିଆଙ୍କ ସହ ସମ୍ପର୍କ ବଢ଼ାନ୍ତି। ଆଉ ଏହି ସମ୍ପର୍କ ସମ୍ପତ୍ତି ବଢ଼ାଇବାରେ ସାହାଯ୍ୟ କରୁଥିଲା। ଏହା ସହିତ ମାଇନିଂ ପ୍ଲାଣ୍ଟ ଗୁଡ଼ିକରେ ପ୍ରଶାସନର ବିଶେଷ ଦୃଷ୍ଟି ପଡ଼ୁନଥିବାରୁ ବାବୁ ଏହା ଭରପୁର ଫାଇଦା ଉଠାଇ ମାଲେମାଲ ହୋଇଛନ୍ତି।
290% disproportionate assets ବର୍ତ୍ତମାନର ଆମର ପ୍ରିଲିମିନାରୀ ମୂଲ୍ୟାଙ୍କନରେ ଆମେ ଆସେସ୍ କରୁଛୁ। ଇନକମ୍, ଏକ୍ସପେଣ୍ଡିଚର, ଆସେଟ୍ସ ଆଉ ଡିସପ୍ରପୋର୍ସନେଟ୍ ଆସେଟ୍ସର ବାଲାନ୍ସ ସିଟ୍ ତିଆରି କରିକି ସେଟାକୁ ସବମିଟ୍ କରିବୁ।
ବଡ଼ କଥା ହେଉଛି, ସରକାରୀ ଅଫିସରମାନେ କଳା ଟଙ୍କାକୁ ଧଳା କରିବା ପାଇଁ ପରିବାର ସଦସ୍ୟ, ବ୍ୟବସାୟୀ ଏବଂ ବେସରକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରୁଥିବା ଭିଜିଲାନ୍ସ ନଜରକୁ ଆସିଛି। ଗୟା ସାନ୍ତରାଙ୍କ ମାମଲାରେ ତାଙ୍କ ପତ୍ନୀଙ୍କ ନାଁ ମଧ୍ୟ ଏଫଆଇଆର୍ରେ ରହିଛି। ଏସବୁ ଭିତରେ ଭିଜିଲାନ୍ସର ସ୍କାନରରେ ରହିଛନ୍ତି ଗୟାଙ୍କ ନିକଟ ସମ୍ପର୍କୀୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।